ତୁମେ ତ ବର୍ତ୍ତମାନ ବାଳକ, ବାଳକର କାମ ହେଲା ଖେଳିବା ଖାଇବା। ଏ ଭଜନ ପୂଜନ ତପସ୍ୟା ତ୍ୟାଗ କରିବା ତ ବୁଢା ବୁଢୀଙ୍କର କାମ। ତୁମେ ତ ଏଇନେ ପିଲା ଅଛ, ଏଇନେ ତ ତମର ଖେଳିବା ଖାଇବାର ଦିନ। ଧ୍ରୁବ କହିଲେ, ବାବା, ମୋର ମା ମତେ ଶୁଣାଏ ଜୀବନର କିଛି ଭରସା ନାହିଁ। क्या भरोसा है इस जिंदगी का, जो कि साथ देती नहीं है किसी का। श्वास रुक जाएगी चलते चलते, सामा बुझ जाएगी जलते जलते, और दम निकल जाएगा रोशनी का। क्या भरोसा है इस जिंदगी का। हम रहे ना मोहब्बत रहेगी, दास्तां अपनी दुनिया कहेगी, बस नाम रह जाएगा आदमी का। क्या भरोसा है इस जिंदगी का। ଜୀବନ ଅତ୍ୟନ୍ତ କ୍ଷଣସ୍ଥାୟୀ, କିଛି ଗ୍ୟାରେଣ୍ଟି ନାହିଁ ଯେ ଆମେ ବୁଢା ବୁଢୀ ହେଲେ ଯାଇ ମରିବା। କଣ ପିଲା ଲୋକ ମରୁନାହାନ୍ତି? ଯବାନ ଲୋକ ମରୁନାହାନ୍ତି? ମରୁଛନ୍ତି କି ନାହିଁ? ତେଣୁ ଜୀବନର ଭରସା ନାହିଁ। ଜୀବନର କି ଅବା ଭରସା, ଆଜି ଅଛି କାଲି କି। ତେଣୁକରି ବାବା, ସମୟକୁ ଅପେକ୍ଷା କରିବା ଉଚିତ ନୁହଁ, ଭଗବାନଙ୍କର ଭଜନ କରିବା ଉଚିତ। ନାରଦଜୀ ଆହୁରି ପରୀକ୍ଷା ନେଲେ, କହିଲେ, ଧ୍ରୁବ, ତମେ ଘରେ କେତେ ଥର ଖାଅ? କହିଲେ, ମୋର ମା ମତେ ଦିନକୁ 4 ଥର ଖୁଆଏ, ସକାଳେ ଥରେ, ଦ୍ୱିପହରରେ ଥରେ, ଉପର ବେଳା ଥରେ, ରାତି ଥରେ। ନାରଦଜୀ କହିଲେ, ଫେର ଜଙ୍ଗଲରେ କେମିତି ଖାଇବ? କିଏ ଦବ ତମକୁ ଖାଇବାକୁ? ଧ୍ରୁବ କହିଲେ, ବାବା, ମୁଁ ଭଜନ କରିବା ପାଇଁ ଆସିଛି, ଭୋଜନ କରିବା ପାଇଁ ନାହିଁ। ଆଉ ତୁମେ କହୁଛ କିଏ ଭୋଜନ ଦେବ? ଶୁଣ ବାବା, जब दांत नहीं दिए दूध दिए, अब दांत दिए तो और भी देगा। କହ, ଯେତେବେଳେ ଛୋଟ ଛୁଆ ଜନ୍ମ ହେସି, ତାର ପାଟିରେ ଦାନ୍ତ ନି ଥାଏ କି ନାଇଁ? ସେ କିଛି ଚୋବେଇକିରି ଖାଇ ନି ପାରେ, ଭାତ ରୁଟି ଖାଇ ପାରବା ନାଇଁ। ତ ଭଗବାନ କଣ କରନ୍ତି ତାର ପାଇଁ ବ୍ୟବସ୍ଥା? ବୋଲେ ତା ମାର ସ୍ତନରେ କ୍ଷୀରର ସଞ୍ଚାର କରିଦିଅନ୍ତି। ବଡ ଆଶ୍ଚର୍ଯ୍ୟ କଥା କି ନାଇଁ? ଛୁଆ ଜନ୍ମ କରିବା ପୂର୍ବରୁ ସ୍ତନରେ କ୍ଷୀର ନଥାଏ ମାର। ଛୁଆ ଜନ୍ମ ହେଲା ମାତ୍ରେ ସ୍ତନରୁ କ୍ଷୀର ପ୍ରକଟ ହେଇଯାଏ। ଆଉ ଯେତେବେଳେ ସେ ଛୋଟ ଛୁଆ କେତେ ଦିନ ତକ କ୍ଷୀର ପିଇସି? ଯେତେ ଦିନ ତକ ଦାନ୍ତ ନେଇ ହେଇଯାଏ। ଆଉ ଯେତେବେଳେ ମୁହଁରେ ଦାନ୍ତ ହେଇଯାଏସି, ବାକି କିଛି ଚୋବେଇକିରି ଖାଇବାର ଲାୟକ ହେଇଯାଏସି, ସେତେବେଳେ ପତା ନାହିଁ ମାର ଆଞ୍ଚଲରୁ, ମାର ସ୍ତନରୁ ସେ କ୍ଷୀର କୁଆଡେ ଗାୟବ ହେଇଯାଏସି। ये ଭଗବାନଙ୍କର ହିଁ ବିଧାନ କି ନାହିଁ? ଭଗବାନ ହିଁ ମାର ସ୍ତନରେ କ୍ଷୀରର ବ୍ୟବସ୍ଥା କରିଦିଅନ୍ତି। ଯେତେବେଳେ ମୋର ପାଟିରେ ଦାନ୍ତ ନଥିଲା, ମାର ସ୍ତନରେ ଭଗବାନ କ୍ଷୀର ଦେଲେ। ଆଜି ଦାନ୍ତ ଦେଇଛନ୍ତି ତ ଭୋଜନର ବ୍ୟବସ୍ଥା ବି ଭଗବାନ ହିଁ କରିବେ। ଭୋଜନେ ଛାଦନେ ଚିନ୍ତା ବୃଥା କୁର୍ବନ୍ତି ବୈଷ୍ଣବା। ଯେ ଭଗବାନଙ୍କର ଭଜନ କରନ୍ତି, ଭଗବାନଙ୍କର ଆଶ୍ରୟ ନିଅନ୍ତି, ସେମାନେ କଣ କଥାର ଚିନ୍ତା କରନ୍ତି ନାହିଁ। ସେଦିନ ଗାଉଥିଲେ ନା, ना कोई चिंता ना कोई टेंशन। ଭକ୍ତ ଚିନ୍ତା କରେନି, କାହିଁକି? ଭଗବାନଙ୍କର ଉପରେ ଭରସା ଥାଏ। ତେଣୁ ସେ ଗୋଟେ ଗୀତ ଗାଏ, लगन हरि से लगा बैठे, लगन हरि से लगा बैठे, जो होगा देखा जाएगा।
लगन हरि से लगा बैठे, लगन हरि से लगा बैठे, जो होगा देखा जाएगा।
तुझे अपना बना बैठे, जो होगा देखा जाएगा।
तुझे अपना बना बैठे, जो होगा देखा जाएगा।
लगन हरि से।
ଭଗବାନଙ୍କର ଆଶ୍ରୟ ନିଏ, ସେ ଚିନ୍ତା କରେନି। କଣ କହେ? जो होगा
देखा जाएगा।
कभी दुनिया से डरते थे तो छुप छुप याद करते थे।
कभी दुनिया से डरते थे तो छुप छुप याद करते थे।
ବହୁତ ଲୋକ ଭଗବାନଙ୍କର ଭକ୍ତି କରିବା ପାଇଁ ଚାହାନ୍ତି, କିନ୍ତୁ ଲୋକଙ୍କୁ ଲାଜ ବି କରନ୍ତି ନାହିଁ। ତୁଳସୀ ମାଳା ପିନ୍ଧିଲେ ଭାଇ, ଛୋଟିଆ ଛୋଟିଆ ତୁଳସୀ ମାଳା, କିଏ କିଏ ତ ନିଜର ସୁନା ଚେନରେ ଗୋଟେ ତୁଳସୀ ମାଳା କଲେ କଲେ ବାନ୍ଧି ଦେଇଛି, ଲୋକେ କି ରଖିଛି। ଭଗବାନଙ୍କର ଭକ୍ତି ତ କରନ୍ତି, ଲେକିନ ଲୋକ ଲାଜକୁ ବେଶୀ ଧ୍ୟାନ ଦିଅନ୍ତି। अरे भक्ति डंके के चोट, जैसे मीराबाई, मीरा जी ने डंके के चोट पर भक्ति करके दिखाया। ଦୁନିଆକୁ ଡରିବାର ନାହିଁ। ପୁରା ଦୁନିଆ ଆମକୁ ନାରାଜ ହେଇଗଲେ ଆମର କଣ ବିଗିଡ଼ି ଯିବ? କିଛି ବିଗିଡ଼ିବ? କିଛି ବିଗିଡ଼ିବନି। କିନ୍ତୁ ଯଦି ଭଗବାନ ଆମକୁ ନାରାଜ ହେଇଯିବେ ତ ଆମର ଜୀବନ ବେକାର ହେଇଯିବ। ତେଣୁ ତୁଳସୀ ପିନ୍ଧିବାରେ, ଚନ୍ଦନ ଲଗେଇବାରେ, ହରିନାମ ନେବାରେ କେବେ ହେଲେ ଲାଜ କରିବ ନାହିଁ, ସଂକୋଚ ନାହିଁ। कभी दुनिया से डरते थे तो छुप छुप याद करते थे।
कभी दुनिया से डरते थे तो छुप छुप याद करते थे।
ये पर्दा अब, ये पर्दा हम, ये पर्दा हम उठा बैठे, जो होगा देखा जाएगा।
लगन हरि से लगा बैठे, जो होगा देखा जाएगा।
लगन हरि से लगा बैठे, जो होगा देखा जाएगा।
लगन हरि से लगा बैठे, जो होगा देखा जाएगा।
तुझे अपना बना बैठे, जो होगा देखा जाएगा।
तुझे अपना बना बैठे, जो होगा देखा जाएगा।
हरि शरणम, हरि शरणम, हरि शरणम, श्री हरि शरणम।
हरि शरणम, हरि शरणम।
अरे दी हाथ उठे हरि बोल।
हरि शरणम।
हरि शरणम, हरि शरणम, हरि शरणम, श्री हरि शरणम।
हरि शरणम, हरि शरणम, हरि शरणम, श्री हरि शरणम।
हरि शरणम, हरि शरणम, हरि शरणम, श्री हरि शरणम।
हरि शरणम, हरि शरणम, हरि शरणम, हरि शरणम।
हरि शरणम, हरि शरणम, हरि शरणम, श्री हरि शरणम।
हरि शरणम, हरि शरणम, हरि शरणम, हरि शरणम।
राम शरणम, कृष्ण शरणम, राम शरणम, कृष्ण शरणम।
राम शरणम, कृष्ण शरणम, राम शरणम, कृष्ण शरणम।
राम शरणम, कृष्ण शरणम, राम शरणम, श्री कृष्ण शरणम।
राम शरणम, कृष्ण शरणम, राम शरणम, कृष्ण शरणम।
हरि शरणम, हरि शरणम, हरि शरणम, श्री हरि शरणम।
हरि शरणम, ହରି ଶରଣಂ ଶ୍ରୀ ହରି ଶରଣಂ।
ଯିଏ